ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଦୂଷିତ ପାଣି ଯୋଗୁଁ ହଇଜା ବ୍ୟାପିବା ଘଟଣାରେ ଜୀବାଣୁ ଚିହ୍ନଟ ପରେ ଏବେ ସିଗେଲା ଓ ଇ କୋଲାଇ ଜୀବାଣୁ ଚିହ୍ନଟ ହୋଇଛି। 24ଟି ନମୁନାରେ ଇ କୋଲାଇ, 8ଟି ନମୁନାରେ ଭିବ୍ରିଓ ଜୀବାଣୁ ଚିହ୍ନଟ ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଏବେ ପ୍ରାୟ 60 ଜଣ ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଆକ୍ରାନ୍ତଙ୍କୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଉଚିତ ପରିମଳ ବ୍ୟବସ୍ଥା ଓ ଲୋକ ସଚେତନ ହେଲେ ଅତି ଶୀଘ୍ର ସ୍ଥିତିରେ ସୁଧାର ଆସିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ହାତ ଧୋଇବା, କ୍ଲିଅର ପାଣି ପିଇବା, ପାଣି ଫୁଟେଇକି ପିଇବା। ଏ ଗୋଟେ ଯେଉଁ ବ୍ୟାକ୍ଟେରିଆକୁ ଆମ ଦେହକୁ ପଶୁଛି, ଝାଡ଼ା ବାଟେ ଯାଉଛି, ପୁଣି ପାଣିକି ଯାଉଛି, ସେ ପାଣିରେ ଆମ ପାଟି ବାଟେ ପଶୁଛି। ଏଇ ଯେଉଁ ଫିକୋ ଓରାଲ କଣ୍ଟାମିନେସନଟା, ସେଇଟା ବ୍ରେକ୍ କରିବା ଦରକାର। ସେଇଟା ଏଥିରେ କିଛି ରକେଟ୍ ସାଇନ୍ସ ନାହିଁ। ସୀମାନ୍ତ ଅଞ୍ଚଳ ପାଇଁ ଆମେ ତତ୍ପର ଅଛୁ। ଥୁଆମୂଳ ରାମପୁରରେ ଅବସ୍ଥା ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ଅଛି। କୋରାପୁଟରେ କାମ ଚାଲିଛି। ଦଶମନ୍ତପୁର ଡୁମାଗଡ଼ା ଏରିଆରେ କୋରାପୁଟ ଜିଲ୍ଲା ତରଫରୁ କାମ ହେଉଛି, ଆମେ ତ ମନିଟର କରୁଛୁ। ସିଏ ବି ଅଲମୋଷ୍ଟ ନିୟନ୍ତ୍ରଣାଧୀନ ଅବସ୍ଥାରେ ଅଛି। ତେଣୁ ସେ ବିଷୟରେ ଆମେ ସତର୍କ ଅଛୁ।
ରାୟଗଡ଼ା ରିପୋର୍ଟର ଦୟାନନ୍ଦ ଖଡ଼େଙ୍ଗା ଆମ ସହିତ ଅଛନ୍ତି। ଦୟାନନ୍ଦ, ବର୍ତ୍ତମାନର ସ୍ଥିତି କେମିତି? ଯେଉଁ ପରିସ୍ଥିତି ପୂର୍ବରୁ ରହିଥିଲା କି କିଛି ମାତ୍ରାରେ ନିୟନ୍ତ୍ରଣ ହୋଇଥିଲା, ଡାକ୍ତରୀ ଟିମ୍ ଥିଲେ, ଚିକିତ୍ସା ଚାଲିଥିଲା, ଏବେର ସ୍ଥିତି କେମିତି ସେଠି?
ବିଜୟଲକ୍ଷ୍ମୀ, ବର୍ତ୍ତମାନ ଦେଖନ୍ତୁ ଯେ ବର୍ତ୍ତମାନ କାଶୀପୁରରେ ଯେଉଁ ପ୍ରକାର ପୂର୍ବରୁ ସଂକ୍ରମଣ ବଢ଼ୁଥିଲା କିମ୍ବା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲା, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଆଜି ଯଦି ଦେଖିବା ଯେ ଆଜି କାଶୀପୁର, ଟିକିରି ଓ ଉତ୍କଳ ଆଲୁମିନିୟମ ସ୍ଥିତ ଉଷାପଡ଼ା ମେଡିକାଲର ପ୍ରାୟ ସମସ୍ତଙ୍କୁ ମିଶାଇ ପ୍ରାୟ 60 ଜଣ ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏବଂ ଦେଖିବାକୁ ଗଲେ ପୂର୍ବରୁ ଯେଉଁ ହଇଜାରେ ଏଇ ଯେଉଁ କଲେରାରେ ଯେଉଁ ଭିବ୍ରିଓ ଜୀବାଣୁ ଚିହ୍ନଟ ହୋଇଥିଲା, ବର୍ତ୍ତମାନ ସିଗେଲା ଓ ଇକୋଲାଇ ଜୀବାଣୁ ବର୍ତ୍ତମାନ ଚିହ୍ନଟ ହୋଇଛି। ଭିବ୍ରିଓ କଲେରାରେ ପ୍ରାୟ 8 ଜଣ, ଇକୋଲାଇରେ ପ୍ରାୟ 24 ଜଣ ଏବଂ ବର୍ତ୍ତମାନ ସିଗେଲାରେ ମଧ୍ୟ 10 ଜଣ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏବଂ ଏହି ବିଷୟରେ ଯଦି ଆମେ ବୁଝିବା, ଜାଣିବା ଯେ ଭିବ୍ରିଓ କଲେରାରେ ସମ୍ପୂର୍ଣ୍ଣ ଭାବରେ ମାରାତ୍ମକ ଜୀବାଣୁ ଏଥିରେ, ଏହା ସହ ସିଗେଲା ଓ ଇକୋଲାଇରେ ଯଦି ଯେଉଁମାନେ ଆକ୍ରାନ୍ତ ଅଛନ୍ତି ସେମାନଙ୍କର ନର୍ମାଲ କଣ୍ଡିସନ ରହିଛି ଏବଂ ଯାହାକି ସେମାନେ ସୁସ୍ଥ ହୋଇପାରିବେ ଏବଂ ଠିକ୍ ସମୟରେ ସେମାନେ ମେଡିକାଲକୁ ଯାଇ ଚିକିତ୍ସା କଲେ ସେମାନେ ସୁସ୍ଥ ହୋଇପାରିବେ ବୋଲି ଜଣାପଡ଼ିଛି। ବିଜୟଲକ୍ଷ୍ମୀ।
ଭାବରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଯେତେ ପରିମଳ ରହିପାରିବା ଏବଂ ଲୋକେ ଯେତେ ସଚେତନ ରହିପାରିବେ, ତାହେଲେ ଏ ସ୍ଥିତିରେ ଖୁବ୍ ଶୀଘ୍ର ସୁଧାର ଆସିବ। ବହୁତ ବହୁତ ଧନ୍ୟବାଦ ଦୟାନନ୍ଦ ଖଡ଼େଙ୍ଗା, ଆମ ସହିତ ଯୋଡ଼ି ହୋଇଥିଲେ, ରାୟଗଡ଼ା ରିପୋର୍ଟର ଅଧିକ ସୂଚନା ଦେଉଥିଲେ।